କଟକ ଭଳି ଭୁବନେଶ୍ୱରରେ ମଧ୍ୟ ପୋଲିସ ଦ୍ୱାରା ସ୍ୱତନ୍ତ୍ର ଡ୍ରାଇଭ୍ କରାଯାଉଛି। ଲୋକମାନଙ୍କୁ କିଭଳି ସଚେତନ କରାଯିବ ସେ ନେଇ ମଧ୍ୟ ପୋଲିସ ଦ୍ୱାରା ବର୍ତ୍ତମାନ ବ୍ୟାପକ ବ୍ୟବସ୍ଥା କରାଯାଉଛି। ସିଧାସଳଖ ଆମେ ଯିବା ଭୁବନେଶ୍ୱର, ଯେଉଁଠି ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଭୁବନେଶ୍ୱର କେଉଁ ଅଞ୍ଚଳରେ ବର୍ତ୍ତମାନ ପୋଲିସ ଦ୍ୱାରା ଏଭଳି ସଚେତନତା କରାଯାଉଛି?
ଦେଖନ୍ତୁ ସୂର୍ଯ୍ୟ, ବର୍ତ୍ତମାନ ଆମେ ଅଛୁ ମାର୍କେଟ ବିଲ୍ଡିଂ ଅଞ୍ଚଳରେ, ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଅଞ୍ଚଳରେ, ଯେଉଁଠି ପୋଲିସ କମିଶନରଠୁ ଆରମ୍ଭ କରି ଡିସିପି ଏ ସମସ୍ତ ବରିଷ୍ଠ ଅଧିକାରୀ ବର୍ତ୍ତମାନ ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଏନଫୋର୍ସମେଣ୍ଟ, କୋଭିଡ ଏନଫୋର୍ସମେଣ୍ଟ କରୁଛନ୍ତି। ଆପଣ ଜାଣିଛନ୍ତି ଯେଭଳି ଭାବେ ଦିନକୁ ଦିନ କୋଭିଡ ପଜିଟିଭ ସଂଖ୍ୟା ବଢ଼ି ବଢ଼ି ଯାଉଛି, ତାହାକୁ କିଭଳି ସଂକ୍ରମଣ ରୋକାଯାଇପାରିବ ଏବଂ ରୋକ ଅଣାଯାଇପାରିବ, ସେଥିପାଇଁ ମଧ୍ୟ କମିଶନର ପୋଲିସ ନିଜେ ସୌମେନ୍ଦ୍ର ପ୍ରିୟଦର୍ଶୀ ଏହି ମାର୍କେଟ ବିଲ୍ଡିଂକୁ ଆସି ପହଞ୍ଚିଛନ୍ତି ଏବଂ ଦେଖିପାରୁଥିବେ କେଉଁ ଟିମ୍ ବର୍ତ୍ତମାନ ଟିମ୍ ମାର୍କେଟ ବିଲ୍ଡିଂ ପହଞ୍ଚିଛନ୍ତି। ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯାଉଛି ଏବଂ ତା ସହିତ କିଭଳି ରୋକାଯାଇପାରିବ। ବର୍ତ୍ତମାନ ଟୋଟାଲ ମାର୍କେଟ ବିଲ୍ଡିଂ ଦେଖିବା, ତାହେଲେ ମାର୍କେଟ ବିଲ୍ଡିଂ ଅଞ୍ଚଳକୁ ପୁରା କୋଭିଡର ନିୟନ୍ତ୍ରଣ କରାଯାଇପାରିବ। ସେପଟେ ଦେଖିବା, କ୍ୟାମେରା ପର୍ସନ ଦୟାକୁ କହିବି ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବେ। ସୋସିଆଲ ଡିଷ୍ଟାନ୍ସ ଏନଫୋର୍ସମେଣ୍ଟ ଦେଖିପାରୁଥିବେ, social distance enforcement squad ଦେଖିପାରୁଥିବେ। ମାର୍କେଟ ବିଲ୍ଡିଂ ଅଞ୍ଚଳରେ ବର୍ତ୍ତମାନ ନିଜେ ପୋଲିସ କମିଶନର ପହଞ୍ଚି ଏନଫୋର୍ସମେଣ୍ଟ କରୁଛନ୍ତି ଏବଂ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। ଯେଉଁମାନେ ଅମାନିଆ ଅବୁଝା ଅଛନ୍ତି ତାଙ୍କ ପାଖରୁ ମଧ୍ୟ ଫାଇନ୍ ଆଦାୟ କରୁଛି କମିଶନର ପୋଲିସ ଏବଂ ଏହାକୁ ଆଗାମୀ ଦିନରେ ମଧ୍ୟ ଅଧିକ ଏନଫୋର୍ସମେଣ୍ଟକୁ ବ୍ୟାପକ କରାଯିବା ପାଇଁ ମଧ୍ୟ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ସୂଚନା ଦେଇଛନ୍ତି। ଆପଣ ଯେଉଁ ବିଏମ୍ସି ଏବଂ କମିଶନର ପୋଲିସ ପକ୍ଷରୁ ମିଳିତ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କରାଯାଇଛି ଏବଂ ବିଭିନ୍ନ ଯେଉଁ ରହିଛି ଜୋନାଲ ଡେପୁଟି କମିଶନରଙ୍କ ଅଧୀନରେ ଏବଂ ପୋଲିସ ଥାନା ଅଧୀନରେ ଏମାନଙ୍କୁ ମଧ୍ୟ ଅଧିକ ଆକ୍ଟିଭ କରାଯାଇଛି ଏବଂ ଯେଉଁ ଅଞ୍ଚଳ ବେଶୀ ଗହଳି ରହୁଛି, ମାର୍କେଟ ହାଟଠୁ ଆରମ୍ଭ କରି ଖାଗଳିଠୁ ଆରମ୍ଭ କରି ବଜାର ଅଞ୍ଚଳ, ହାଟ ଅଞ୍ଚଳ, ଛକ, ଯେଉଁଠାରେ ଅଧିକ ଗ୍ୟାଦରିଂ ହେଉଛି ସେଇ ଅଞ୍ଚଳରେ ବର୍ତ୍ତମାନ ଯେଉଁ କୋଭିଡ଼ର ଏନଫୋର୍ସମେଣ୍ଟ ଡ୍ରାଇଭ୍କୁ ଜୋରଦାର କରିଛି କମିଶନର ପୋଲିସ। ନିଜେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସହିତ ଭୁବନେଶ୍ୱର ଡିସିପି ଏବଂ ଯେଉଁ ଥାନା ଅଧିକାରୀ ଅଧିକ ମଧ୍ୟ ବର୍ତ୍ତମାନ ଏଇ ଏନଫୋର୍ସମେଣ୍ଟରେ ସାମିଲ ଆଗକୁ ଏମାନେ ସାମିଲ ହେଇଛନ୍ତି ଏବଂ ଦିନକୁ ଆଗକୁ ଯେହେତୁ କରୋନାର ପଜିଟିଭ ସଂଖ୍ୟା ବଢ଼ି ବଢ଼ି ଚାଲୁଛି, କିଭଳି ଏହାକୁ ରୋକାଯାଇପାରିବ ସେ ଏକ ମିଶନ ମୋଡ଼କୁ ଏବଂ ଗୋଟେ ଆକ୍ସନ ମୋଡ଼କୁ ଆସିଛି କମିଶନର ପୋଲିସ ଏବଂ ଏହାକୁ ବ୍ୟାପକ କରାଯାଇପାରିବ ସେପରି ମଧ୍ୟ କମିଶନର ପୋଲିସ ପୁରା ଯେଉଁ ବଜାର ରହିଛି, ଛକ ଗଳି ଅଞ୍ଚଳ ଦେଖିପାରୁଥିବେ, ସେ ଅଞ୍ଚଳରେ ମଧ୍ୟ ନିଜେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏନଫୋର୍ସମେଣ୍ଟକୁ ମଧ୍ୟ କଡ଼ାକଡ଼ି କରିଛନ୍ତି ଏବଂ ଅଧିକ ଗୁରୁତ୍ୱ ଦେଇଛନ୍ତି। ଟିକେ ଚେଷ୍ଟା କରିବା, ସାର୍ କ'ଣ କହିବେ? ସାର୍ ସଂକ୍ଷିପ୍ତ ସାର୍ ଟିକେ କହିବେ।
ଏବଂ ସମସ୍ତେ ମାସ୍କ ବ୍ୟବହାର କରନ୍ତୁ। ଯେଉଁମାନେ ଏହି ଆଇନ ପାଳନ କରିବାର ଅବମାନନା ସେମାନେ ଆଇନ ଅନୁଯାୟୀ ଦଣ୍ଡନୀୟ
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଏନଫୋର୍ସମେଣ୍ଟ କଡ଼ାକଡ଼ି କରାଯାଉଛି ଏବଂ ପୁରା ଗଳିରୁ ଗଳି, ଛକରୁ ଛକ ଏବଂ ଦୋକାନରୁ ଦୋକାନକୁ ଯାଇ ବିଭିନ୍ନ ମଲ୍କୁ ମଧ୍ୟ ପଶି ନିଜେ କମିଶନର ଏହାର ତଦାରଖ କରୁଛନ୍ତି ଏବଂ ଯେହେତୁ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ସଂକ୍ରମଣ 100 ଉପରେ ରହୁଛି, ଏହାକୁ ଦୃଷ୍ଟିରେ ରଖି କିଭଳି ଭାବେ ଲୋକମାନେ ସଚେତନ ହୋଇପାରିବେ, ସଜାଗ ହୋଇପାରିବେ, ସତର୍କ ହୋଇପାରିବେ, ତାହାକୁ ଗୁରୁତ୍ୱ ସହ ନେଇଛି କମିଶନର ପୋଲିସ। ଏବଂ ଆଜି ମାର୍କେଟ ବିଲ୍ଡିଂ ଅଞ୍ଚଳ ଦେଖିପାରୁଥିବେ, ପୁରା ଯେଉଁ ହାଟ ରହିଛି, ଫ୍ୟାସନ୍ ବଜାର ରହିଛି ଏବଂ ହାଟ ଭିତରେ ଲୋକମାନେ ମାନନ୍ତୁ ସେ ମଧ୍ୟ
ନିଶ୍ଚିତ ଭାବେ ଆଲୋକ, ଆମେ ଦେଖିପାରୁଛୁ କିଭଳି ଭାବେ ପୋଲିସର ସ୍ପେଶାଲ ଡ୍ରାଇଭ୍ ଚାଲିଛି ଏବଂ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଇଏ ମଧ୍ୟ ଏକ ଭଲ ପଦକ୍ଷେପ। ଏହା ସହିତ ଯେଉଁମାନେ ସଚେତନ ହେଉନାହାନ୍ତି ସେମାନଙ୍କୁ ସଚେତନ କରିବା ପାଇଁ ମଧ୍ୟ ପୋଲିସ ପକ୍ଷରୁ ଏକ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣ ସବୁ ସୂଚନା ପାଇଁ।